ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଫିରିଙ୍ଗିଆ ଥାନାରେ ଏତଲା ଦାଏର କରାଯାଇଛି। ଖବର ଅନୁଯାୟୀ, ଗତ ମଙ୍ଗଳବାର ଦିନବିଜେପି ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କରାଯିବା ନେଇ ପୂର୍ବ ସୂଚନା ଦିଆଯାଇଥିଲା। ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ଯିବାବେଳେ ପୋଲିସ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ପୂର୍ବ ଯୋଜନା ମୁତାବକ ଭାବେ ଅତର୍କିତ ଓ ମରଣାନ୍ତକ ଆକ୍ରମଣ କରିଥିଲା। ତାହାର ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଗୋଲକ ବିହାରୀ କହରଙ୍କ ନେତୃତ୍ୱରେ ଗୋଛାପଡ଼ା ଥାନାରେ ଏତଲା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଫିରିଙ୍ଗିଆ ବ୍ଲକ ସଭାପତି ଗଣେଶ୍ୱର ସାହୁ, ଅକ୍ଷୟ କୁମାର କଟା, ଗୋଲକ ବିହାରୀ ପ୍ରଧାନ, ଶମ୍ଭୁ ଦିଗାଲ, ଡମରୁଧର ସାହୁ, ଦିଲୀପ କୁମାର ମଲ୍ଲିକଙ୍କ ସହ ଫିରିଙ୍ଗିଆ ବ୍ଲକର ବହୁ ବିଜେପି କର୍ମୀ ଅନ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଜେପି ସଦସ୍ୟମାନେ ବିଭିନ୍ନ ନାରା ଦେଇ ପ୍ରତିବାଦ କରିବା ସହ ଇନ୍ଦିରା ଗାନ୍ଧୀ ଛକଠାରୁ ବାହାରି ଫିରିଙ୍ଗିଆ ଥାନାରେ ଏତଲା ଦାଏର କରିଥିଲେ। ଏହାକୁ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଥାନାରେ ଦାବି କରିଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।